କୋରାପୁଟର ଦେଓମାଳିରେ ୱିଣ୍ଟରର ଭ୍ୟୁ ଦେଖିବା ପାଇଁ ଓଡ଼ିଶାର ଲୋକ, ଓଡ଼ିଶାର ବାହାର ଲୋକ ବି ଆସନ୍ତି। ତ ସେମିତି ହିଁ ମୁଁ ବି ଯାଇଛି ଆଜି କୋରାପୁଟର ଦେଓମାଳିରେ ୱିଣ୍ଟରର ଆଣ୍ଡ ସନରାଇଜର ଭ୍ୟୁ ଦେଖିବା ପାଇଁ। ଆଉ ସେଠି ମୁଁ ସୋଲୋ ନାଇଟ୍ କ୍ୟାମ୍ପିଂ ବି କରିଥିଲି, ବଟ୍ ଗୋଟେ ପ୍ରୋବ୍ଲେମ ହେଇଯାଇଥିଲା। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, ମଜା ପଳେଇ ଆସିବ। ତ ଆମମାନେ ଏବେ ଯାଉଛୁ କୋରାପୁଟ, ସେମିଳିଗୁଡ଼ା ପହଞ୍ଚିବା, ଦେନ୍ କୋରାପୁଟ ଯିବା ୱିଥ୍ my Ram. Ram ମାନେ ଇଏ ହେଲା, ଆ ନା ହେଲା ହଣ୍ଟର ନା ରାମ। ଓକେ, ୟା, let's go. ଏବେ ନାଇକି ବେଶୀ ନାହିଁ, ଗୋଟେ 35 କିଲୋମିଟର ଅଛି କୋରାପୁଟ ପାଇଁ। ଆଉ ଭାଇ, ଏଇଟା ହେଲା ମୋର first solo trip with my Ram. ଦେଖ, ଆକ୍ଚୁଆଲି ଏବେ ଆମେ ନେଇକି କୋରାପୁଟର ଦେଓମାଳିରେ ପହଞ୍ଚିଗଲୁ। ଆଉ ଆମେ ଆସିଥିଲୁ ଗୋଟେ ସୁଟ୍ ପାଇଁ, ଆଉ ସେ ସୁଟ୍ ଏବେ କମ୍ପ୍ଲିଟ୍ ହେଇଗଲା। ଦେନ୍ ଏବେ ନେଇକି ମୋତେ ଟେଣ୍ଟ ଗୋଟେ ପରଚେସ୍ କରିବାର ଥିଲା, ଆଉ ସେଇଠି ନେଇକି ଶୋଇବା ପାଇଁ ପୁରା ରେଡ଼ି କରିବାର ଥିଲା, ମାନେ ନାଇଟ୍ ପାଇଁ ରେଡ଼ି କରିବାର ଥିଲା ସବୁ କିଛି। ସେଇଥିପାଇଁ ମୁଁ ଗୋଟେ ଟେଣ୍ଟ ପରଚେସ୍ କଲି, ଯେଉଁଟାକି 1K ପଡ଼ିଲା। ଟେଣ୍ଟ ଫେଣ୍ଟ ସବୁ ନେଇକି ମୁଁ ରେଡ଼ି କରିଦେଲି। ବଟ୍ ଏବେ ମୁଁ ଡିନର ପାଇଁ ଯୁଗାଡ଼ କରିବାର ଅଛି, କାହିଁକିନା ମୁଁ କିଛି ଖାଇବା ପାଇଁ ଧରି ଆସିନି ଭାଇ ଘରରୁ। ଖାଇବା ତ କୋଉଟା ବି ଖାଇକି ଆଜି ଆଡ଼ଜଷ୍ଟ କରିଦେବା। ଫାଷ୍ଟ ଚାଲ ଥଣ୍ଡାରେ ବଞ୍ଚିବା ପାଇଁ ଭାଇମାନଙ୍କ ପାଖରେ ଯାଇକି ନିଆଁରେ ଟିକେ ବସିବା। ୟେସ୍, ଦେଓମାଳି ଆସିବାର ମଜା ନାଇକି ଏଇଟା ହିଁ ହେଲା। ର୍ୟାଣ୍ଡମ୍ ଲୋକ ସହିତ ଯିବୁ, କଥାବାର୍ତ୍ତା ହେଇକିନା ତାଙ୍କ ସହିତ ପୁରା ସାଙ୍ଗ ହେଇଯିବ। ଦେଓମାଳିରେ କେବେ ଗୋଟେ ଅଛି ଭଲ ହିଁ, ବଟ୍ ଏଠି ବିରିୟାନୀ ଫିରିୟାନୀ ଏମିତି କିଛି ତ ମିଳୁନାହିଁ, ଓନ୍ଲି ଖାଲି ମ୍ୟାଗି, ସ୍ୟାଣ୍ଡୱିଚ୍ ଏସବୁ ମିଳୁଛି। ତ ଆମମାନେ ଆସିଛୁ ଏବେ ବ୍ରେଡ୍ ଆମଲେଟ୍ ଆଣିବା ପାଇଁ, କାହିଁକିନା ଆମମାନେ ଘରୁ କିଛି ଖାଇନୁ, ଏବେ ଖାଇବା ପାଇଁ ଆଣି ଆସିଛୁ। ଆକ୍ଚୁଆଲି ମୋର ଆସିନାହିଁ, ବଟ୍ ମୁଁ ପଳେଇ ଯାଇଥିଲି, ଏବେ ଆଇବ ମୋର। ଆମେ ମଗାଇଛୁ ବ୍ରେଡ୍ ଆମଲେଟ୍। ତ ଫାଇନାଲି କିଛି ସମୟ ୱେଟ୍ କଲା ପରେ ପଳେଇ ଆସିଲା ଆମର ବ୍ରେଡ୍ ଆମଲେଟ୍। ତ ଆକ୍ଚୁଆଲି ମୋ ବ୍ରେଡ୍ ଆମଲେଟ୍। ତ ଖାଇବା ଚାଲିଛି ଏବେ। ଆକ୍ଚୁଆଲି ମୁଁ ଟିକେ ଭୋକରେ ଥିଲି ହେଲା, ଆଉ ଗୋଟିଏ ଆମଲେଟ୍ ଖାଇଲେ ତ ହେବ ନାହିଁ ଭାଇ, ପେଟ ପୂର୍ବ ନାହିଁ। ସେଥିପାଇଁ ମୁଁ ଆଉ ଗୋଟେ ସ୍ୟାଣ୍ଡୱିଚ୍ ମଗାଇଲି। ଦେନ୍ ଖାଇକି ଆସିକି ଆଉ ଟିକେ ନିଆଁରେ ଆମମାନେ ବସି ପଡ଼ିଲୁ। ହ୍ୟାଲୋ ବନ୍ଧୁଗଣ, ଏଇଟା ହେଲା ମୁଁ, ଆଉ ଆମେ ଅଛୁ ଆଜି କୋରାପୁଟର ଦେଓମାଳି ପୁରା ଟପ୍ରେ ଟେଣ୍ଟ ବାନ୍ଧିକି ରହୁଛୁ। ଆଜି ରାତିରେ ନାଇକି ମୁଁ ଟେଣ୍ଟରେ ଶୋଇବି ଜଣେ। ୟା, ଏଟା ହେଲା ମୋ ହଣ୍ଟର। ଆଉ ଏଇ ପ୍ଲେସ୍ରେ ଆଉ ଏଇ ଟେଣ୍ଟରେ ରହିବା କାରଣ ହେଲା ମୋତେ ନାଇକି ଦେଓମାଳିର ବେଷ୍ଟ ମର୍ଣ୍ଣିଂ ଭ୍ୟୁ ଦେଖିବାର ଅଛି। ତ ଏଇଟା ହେଲା ଆମ ଟେଣ୍ଟ। ଟେଣ୍ଟରେ ଆମକୁ ଦିଆହେଇଛି ଗୋଟେ ବ୍ଲାଙ୍କେଟ୍, ଏଇଟା ମୁଁ ଆଣିଛି, ଏଇଟା ଦିଆହେଇଛି। ଟେଣ୍ଟ କେମିତି କିଛି ଏମିତି ଅଛି। ଚାଲ ଏବେ ଆମମାନେ ଶୋଇବା, ଓକେ, କାହିଁକିନା 11ଟା ଏମିତି ହେଇଗଲାଣି। ସକାଳେ ଜଲ୍ଦି ଉଠିଲେ ହିଁ ନେଇକି ଭ୍ୟୁ ଦେଖି ହେବ। ତ ବାସ୍ ଏବେ ଆମକୁ ଏଇଠି ତକିଆ ଦିଆହେଇଛି ତିନିଟା। ମାନେ ଆକ୍ଚୁଆଲି ମୋର ଗୋଟେ ସବସ୍କ୍ରାଇବର ଭାଇ ଅଛନ୍ତି ଏଇଠି ହେଲା, ସିକ୍ୟୁରିଟି ଗାର୍ଡ଼, ଆଉ ତାଙ୍କର ଟେଣ୍ଟ ହେଲା ଏସବୁ ହେଲା। ଆଉ ତାଙ୍କେ ନେଇକି ମୋତେ କହିଲେ ଯେ ଭାଇ, ଆମ ଟେଣ୍ଟ ରହିଯାଅ। ତାଙ୍କେ ତ କହୁଥିଲେ ଭାଇ, ଆମ ଘରକୁ ଚାଲ, ସେଇଠି ରହିଯିବ, ପାଖରେ ଏକା ଆମ ଘର, କାହିଁକି ଏଇଠି ରହିଯାଉଛ ତମେ, ଟେଣ୍ଟରେ କାହିଁକି ରହୁଛ ଥଣ୍ଡାକୁ, ଏମିତି କହୁଥିଲେ। ବଟ୍ ମୁଁ କହିଲି ନାଇଁ ଭାଇ, ମୋତେ ଫିଲ୍ ଦରକାର, ମୋତେ ଏଇଠି ରହିବାର ଅଛି, ଏମିତି କହିଲାରୁ ତାଙ୍କେ କହିଲେ ହଉ ଏଇ ଟେଣ୍ଟ ରହିଯାଅ। ମାନେ ଏଇ ଟେଣ୍ଟ ନେଇକି 1500 ଟଙ୍କା ହେଲା ତିନି ଜଣ ପାଇଁ ଏଇଟା, ବଟ୍ ମୁଁ ଜଣେ ପାଇଁ 1000 ଟଙ୍କା ଦେଲି। ୟେସ୍, ଆଉ ତାଙ୍କେ 1500 କହୁଥିଲେ, ବଟ୍ ମୋ ପାଇଁ ନେଇକି ତାଙ୍କେ 1000 ଏମିତି ମାଗିଲେ ହେଲା। ତ ବହୁତ ଖୁସି ଲାଗିଲା। ଆଉ ଦୁଇଟା ବ୍ଲାଙ୍କେଟ୍ ଦେଇଛନ୍ତି, ତିନିଟା ତକିଆ ଅଛି ଏଠି, ଗୋଟେ ବିଛଣା ଏମିତି ଅଛି। ଆଉ ଟେଣ୍ଟ କିଛି ଥଣ୍ଡା ବି ଲାଗୁନା ମୋତେ ହେଲା। ଲିଟରାଲି ଦେଓମାଳିରେ ଅଛି ସିନା, ମୁଁ ଜ୍ୟାକେଟ୍ ଫାକେଟ୍ ପିନ୍ଧିଛି, ସେଥିପାଇଁ ସାୟଦ ଥଣ୍ଡା ଲାଗୁନାହିଁ ମୋତେ। ତ ବାସ୍ ଏବେ ଟାଇମ୍ ଶୋଇବାଟା ହେଲା, କାହିଁକିନା ସକାଳୁ ସକାଳୁ ଉଠିଲେ ଭ୍ୟୁ ଦେଖିବାକୁ ସକାଳୁ। ଚલો, ଗୁଡ଼୍ ନାଇଟ୍। ମଜା ଆସୁଛି। ଏଇଟା ହେଲା ମୋର ଟେଣ୍ଟ, ଓକେ। ଟେଣ୍ଟର ସାମ୍ନାରେ ଏଇ ଭ୍ୟୁ କେମିତି ଫିଲ୍ ହେବ କୁହ? ଏବେ ଯିବା ଆମମାନେ ଟିକେ ଫ୍ରେଶ୍ ହେବା, ଦେନ୍ ଆସିବା, ତାପରେ ବେଷ୍ଟ ଭ୍ୟୁ ଦେଖିବା ଆମମାନେ। ଗୁଡ୍ ମର୍ଣ୍ଣିଂ ଦୋସ୍ତ। ଏବେ ସନରାଇଜ୍ ହେଇନାହିଁ, ହେବାକୁ ଯାଉଛି। ତ ଆମମାନେ ଫ୍ରେଶ୍ ହେବା, ଦେନ୍ ଆସିକି ଦେଖିବା ସନରାଇଜ୍ ପଏଣ୍ଟ। ଆଉ ଟିକେ ପରେ ସନରାଇଜ୍ ହେଇଯିବ ହେଲା, ଆଉ ଟିକେ ଅଛି ହେଲା ସନରାଇଜ୍ ହେବା ପାଇଁ। ତ ଆମମାନେ ଟିକେ ଚାର୍ଜ ବସାଇଦେବା ଗୋଟେ 10 ମିନିଟ୍ ମୋବାଇଲ, ଦେନ୍ ଯିବା ଏକା। ଥଣ୍ଡା ବହୁତ ହେଉଛି ସକାଳୁ ସକାଳୁ, ବଟ୍ ମୋତେ ଏତେ ଲାଗୁନାହିଁ ହେଲା।
ଆସୁଛି ମଜା। ତ ସନରାଇଜ୍ ଏବେ ପଳେଇ ଆସିଲାଣି, ବାହାରି ପଡ଼ିଲାଣି। ମୁଁ ଏବେ ଯାଉଛି ଉପରକୁ। ଓକେ, ୱାଓ, କି ଦେଖାଯାଉଛି ହେଲା ସନରାଇଜ୍। ଆକ୍ଚୁଆଲି ମୁଁ ଗୋଟେ ବଢ଼ିଆ ସ୍ପଟ୍ରେ ଶୋଇଥିଲି ହେଲା, ସେ ପ୍ଲେସ୍ରେ ଆମେ ଶୋଇଥିଲୁ ଆଉ ତାର ସାମ୍ନାରେ ହିଁ ସନରାଇଜ୍। ୟା ଦେଖ ଭାଇ, ବହୁତ ସାରା ଲୋକ ଅଛନ୍ତି, ମଜା ଆସୁଛି। ଏଠି ତ ଏତେ ସାରା ଲୋକ ଅଛନ୍ତି, ଦେଖ ସନରାଇଜ୍ ଦେଖିବା ପାଇଁ ଓନ୍ଲି। କ'ଣ ହବ ଯଦି ତମର ଫ୍ରଣ୍ଟରେ ନାଇକି ସନରାଇଜ୍ ଦେଖାଯାଉଥିବ ଆଉ ସେଇ ଜାଗାରେ ତମେ ଶୋଇଥିବ? ୟେସ୍, ସନରାଇଜ୍। ଓକେ, ଏଇଠୁ ମଜା ଏବେ ହେଇଗଲା। ଦେନ୍ ଏବେ ଯିବା ଉପରକୁ, ପୁରା ଟପ୍କୁ ଯିବା। ଓକେ, ଆଉ ଥରେ ଦେଖିଦିଅ ତମ ସନରାଇଜ୍। ଆମକୁ ଯିବାର ଅଛି ସେଇ ଉପରକୁ ହେଲା, ପୁରା ଉପରକୁ, ଯେମିତି ଏଇ ଉପରକୁ। ଓକେ, ଚାଲ ଯିବା। ତ let's go, ଚଢ଼ିବା ପାହାଡ଼। ୟା, ପୁରା ଉପରକୁ ଯିବା ଭ୍ୟୁ ଦେଖିବା ପାଇଁ। ଆଉ ମେନ୍ କଥା, ମୋତେ ଚା ପିଇବା ପାଇଁ ଇଚ୍ଛା ହେଉଥିଲା, ବଟ୍ ଚା ପାଇଁ କ୍ୟାସ୍ ଦରକାର, ଆଉ କ୍ୟାସ୍ ମୋ ପାଖରେ ନାହିଁ ଭାଇ। ଫୋନ୍ପେ ହିଁ ଅଛି, ବଟ୍ ଫୋନ୍ପେ ତାଙ୍କର ଚାଲୁ ନାହିଁ ଏକା। ତ let's go, no problem, ଏମିତି ଏକା ପଳାଇବା, ମଜା କରିବା। ବହୁତ ଖୁସି ଲାଗୁଛି ଆଜି ଗୋଟେ ହେଲା ଖୁସି। ଆଉ ଆକ୍ଚୁଆଲି ମୋତେ ନାଇକି ସବୁ ପରଫେକ୍ଟ ହେଇଯାଇଛି ହେଲା। ରାତି ମୋତେ ଶୋଇବା ପାଇଁ ମିଳୁନଥିଲା, ବଟ୍ ଶୋଇବା ପାଇଁ ଏମିତି ଫ୍ରିରେ ଦେଇ ଦେଉଥିଲେ। ସେମିତି ଯେଉଁଟା ଚାହୁଁଛି ନାଇଁ ସେଟା ହେଇଯାଉଛି। ମାନେ ମୋତେ ଏତେ କିଛି ଅସୁବିଧା ହେଉନାହିଁ, ଏଠି ସୁବିଧା ସବୁ ମିଳିଯାଉଛି ମୋତେ। ସେଥିରେ ଟିକେ ଦୂର ଚାଲି ଆଇଲି, ବଟ୍ ଥକି ଯାଉଛି, ମୁଁ ଚାଲିପାରୁନି। ମାନେ ଲିଟରାଲି ଭାଇ, ଦେଓମାଳିରେ ପୁରା ଟପ୍କୁ ଚଢ଼ିବା ପାଇଁ ଏତେ ଇଜି ନାହିଁ। ଚଢ଼ୁ ଚଢ଼ୁ ପୁରା ହାର୍ଟ ବିଟ୍ ବଢ଼ି ଯାଉଛି। ବହୁତ ଥକି ଯାଉଛି। ଆଉ ଏଇ ଭାଇମାନଙ୍କୁ ଦେଖ, ତାଙ୍କେ ପୁରା ଅଲଗା ରୋଡ଼ରୁ ହିଁ ଯାଉଛନ୍ତି। ଏତେ ଥକି ଯାଉଛି ହେଲା। ମୁଁ ଭାବୁଥିଲି ବ୍ୟାଗ୍ ଆଣି ବୋଲି, ଯାହା ମୁଁ ବ୍ୟାଗ୍ ଆଣିନି, ନହେଲେ ମୁଁ ପଶିଯାଇଥାନ୍ତି ତଳେ ଆଗ।
ସାଙ୍ଗ ଭୁଲ ହେଇଗଲା ରେ, ସତରେ କହୁଛି।
ଏଠି ଆସିଲା ସେ ତଳେ କିଛି ଦେଖାଯାଉନି, ଆହୁରି ସେତେ କୋଉଠି ହେଇଛି। ହୋ ହୋ, ବାସ୍ ଆଉ ଟିକେ ଦୂର ଅଛି ଆମର ଡେଷ୍ଟିନେସନ୍, ଦେଓମାଳିର ପୁରା ଟପ୍। ସେଠି ତ ସିଓର ଯିବା ଏକା। ଚିଲ୍। ଆଉ ଯାଇ ବନେ ଟିକେ ବସିଦେବା, ରେଷ୍ଟ ନେବା। हम थक गए।
ଆରେ ତଲେ ଅଛନ୍, ତଲେ ଅଛନ୍।
ତ ଫାଇନାଲି ଆମେ ଦେଓମାଳି ପହଞ୍ଚିଗଲୁ ପୁରା ଟପ୍ରେ। ୟା, ଏତେ ସାରା ଲୋକ ଭିଉ ଦେଖିବା ପାଇଁ। ଫିଲ୍ ଆଉଛି ଭାଇ, ଫିଲ୍। ବେଷ୍ଟ। ୟେସ୍, ଏଇଟା ହେଲା ସେ ଦେଓମାଳି ପୁରା ଟପ୍ ପ୍ଲେସ୍। ଏଇଠି ଆସିବା ପାଇଁ ନାଇକି ବହୁତ ଜଣ ଏତେ କଷ୍ଟ କରିକି ନାଇକି ଆସୁଛନ୍ତି ଏଇ ଭ୍ୟୁ ଦେଖିବା ପାଇଁ। ତ ଦେଓମାଳିର ମେନ୍ ସ୍ପଟ୍ ହେଲା ଏଇଟା, ବଟ୍ ଆଉ ଗୋଟେ ସିଆଡ଼େ ଅଛି, ଜଣ ଯାଇନାହାନ୍ତି, କମ୍ ଜଣ ଯାଇଛନ୍ତି ସେଠି। ଆମେ ସେଠି ଯିବା। ଓକେ। ହଁ ଭାଇ, ଏଇ ଫିଲ୍ ତ ଦରକାର ଥିଲା ଉପରେ ଆସିବା ଆଗରୁ। ଏଇ ଅତି ସୁନ୍ଦର ଭ୍ୟୁକୁ ଦେଖିକି ମନରେ ଯେମିତି ଶାନ୍ତି ଲାଗୁଛି ନାଇକି ଭାଇ, ଆଉ କୋଉଠି ମିଳିବ ନାହିଁ।
हम इधर चाय बना रहे हैं।
ଏଠି ତମେ କେମିତି ଆଣିଲ ଏତେ ସବୁ? कैसे लाए?
एक्चुअली हम चल के नहीं आ पा रहे हैं, आप लोग ये सब ले लाए।
बस भैया, यही तो हमारे 4 बजे से लेके आ गए।
गुड गुड, Best best.
हम बस्तर या जो
भैया, यकीन नहीं करोगे।
हाँ।
वो डब्बा एक देख लो, 15 लीटर का जार है।
Yes yes.
उसको उठा के लेके आए हम लोग।
ग्रेट ग्रेट, तुम लोगों को मानना पड़ेगा, एंजॉय के लिए इतना मेहनत। ओ बढ़िया बढ़िया।
आ जाओ, दिखा दो।
हाँ, दिखा देंगे। हाँ, उड़ीसा। ତାଙ୍କର ଚା ଏଟା। वाओ, उड़ीसा रायगड़ा पता है?
उड़ीसा से कहाँ? रायगड़ा साइड।
यस।
रायगड़ा।
रायगड़ा।
ये सामने हमारे।
तो आप लोगों को देओमाली कैसा लग रहा है?
बहुत अच्छा जगह।
खुश लग रहे हैं।
बिल्कुल।
जो देखे थे ना, इंटरनेट में देखे थे, यहीं पे आने के बाद पता चला कि और भी बेहतर है।
Yes yes.
बहुत खुश लगा, मैं सोचा नहीं था। आना चाहिए वीडियो।
हाँ, आएगा सर।
क्या सोचे थे कि अब हम लोग का चढ़ना मतलब वैल्यू नहीं है।
वैल्यू नहीं है। लेकिन वैल्यू है।
ऐसा नहीं है, चढ़ते जा रहे हैं, कब पहुंचेंगे, कब पहुंचेंगे। पांच जगह रुके हम भैया, पांच जगह।
पांच जगह, बाप रे। नहीं, आप लोगों को मानना पड़ेगा।
हम रनिंग करते करते आए।
रनिंग करते हुए, वाह, ग्रेट, गुड जॉब। एंजॉय करो। ओके, चलो मिलेंगे। Wow, let's go. ସେଇଠି ଗୋଟେ ପ୍ଲେସ୍ ଅଛି, ସେଇ ପ୍ଲେସ୍କୁ ଆମେ ଯିବା, ଦେନ୍ ସେଇଠିର ଭ୍ୟୁ ଫିଲ୍ କରିକି ହିଁ ଆସିବା। मजा आ रहा है। ସେମାନେ ଯାଉଛନ୍ତି ଏଇଠି ଦେଖ, ପୁରା ଉପରକୁ ଯିବେ। ହାଏ, ୱର୍ଥ ଇଟ୍। ଆଜି ନାଇଟ୍ ମୁଁ କ୍ୟାମ୍ପିଂ କରି ରହିଲି, ତାର ଭ୍ୟାଲୁ ତ ଆଡ଼୍ ହେଲା ଭାଇ। ୱର୍ଥ ଇଟ୍ ଏ ମେହନତ। ତ ଫାଇନାଲି ସେ ପ୍ଲେସ୍ରେ ଆମେ ପହଞ୍ଚିଗଲୁ। ଆଉ ଫିଲିଂ ଗୋଟେ ଅଲଗା ହିଁ ଆସୁଛି ହେଲା। ଆଉ ବେଶୀ ଜଣ ନାହାନ୍ତି ଏଠି, ଯିଏ ବେଶୀ ଫିଲ୍ କରିବା ପାଇଁ ଚାହୁଁଛି ସେ ଆଗା ଏଠି ଆସିବ ହେଲା, ବାକି ସବୁ ସିଆଡ଼େ ଆଗା। ମୋତେ ଟିକେ ଦରକାର ବେଶୀ ଫିଲ୍ ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଏଠି। ହୋ, ଦେଓମାଳିର ଟପ୍ରେ ଆମେ ପହଞ୍ଚିଗଲୁ। ଭାଇ ଆଙ୍କେ ଆସିଥିଲେ କେଉଁଝରରୁ, ଆଉ ଆମେ ମସ୍ତ କିନା ହେଲା ମିଶିକି ଫଟୋ ଯାକ ଉଠାଇଲୁ ଆଉ ଭ୍ୟୁର ଫିଲ୍ ନେଲୁ ମିଶିକି। କେମିତି ଲାଗୁଛି ଭାଇ ଆମ?
ବହୁତ ମଜା ଲାଗୁଛି ଭାଇ, ବହୁତ ମଜା ଲାଗୁଛି।
ହଉ, ଏବେ ଫଟୋ ଉଠାଇଦେବା।
ଦେଓମାଳିରେ ଭାଇ ସହିତ ଦେଖା ହେଇକି ବହୁତ ମଜା ଲାଗୁଛି।
ଏନ୍ଜୟ କର, ତମମାନେ ବି ଆସ ଦେଓମାଳିରେ ଫିଲ୍ ନେବା ପାଇଁ, କାହିଁକିନା ଏବେ ଗୋଟେ ମନ୍ଥ।
ତ ଦେଖ ୟାର, ଜାନୁଆରୀ 1ରେ କି 2ରେ ମୁଁ କୁଆଡ଼େ ଯାଇନି, ବଟ୍ ଜାନୁଆରୀ 3ରେ ମୁଁ ପଳେଇ ଆସିଲି ଦେଓମାଳିରେ। ଆଉ ଆଜିଠୁ ହେଲା ମୋର ନୂଆ ବର୍ଷ। ୟେସ୍, ମୋ ପାଇଁ ନ୍ୟୁ ଇୟର ଆଜିଠୁ। ଆଉ ଏ ବ୍ୟୁଟିଫୁଲ ଭ୍ୟୁ ସହିତ ମୁଁ ମୋର ନ୍ୟୁ ଇୟର ପାଳନ କଲି। ଆଉ ନିଜ ପାଇଁ କିଛି ପ୍ରମିସ୍ ବି, କିଛି ଗୋଲ୍ ବି ସେଟ୍ କଲି ଏଇ ଦେଓମାଳିରେ ଆସିକି ହିଁ।
ଗୋଟେ ନିଜକୁ ଗୋଟେ ପ୍ରମିସ୍ ଦଉଛି ହେଲା, ମାନେ ଗୋଟେ ଗୋଲ୍ ସେଟ୍ କରୁଛି ମୋର ମାଇଣ୍ଡରେ, ମାନେ ନେକ୍ସଟ ବର୍ଷର ଜାନୁଆରୀ 3 କି 4 ତାରିଖ ଭିତରେ ନାଇକି ମୁଁ 20ଟା ଜିନିଷ ଆଚିଭ୍ କରିବା ପାଇଁ ପୁରା ମୋର 100% ଦେଇଦେବି ହେଲା।
ଆଉ ବହୁତ ଜଣକୁ ନ୍ୟୁଲି ନ୍ୟୁ ଇୟରରେ ମିଶିଲୁ ବି, ଆଉ ନିଜ ସହିତ କିଛି ଟାଇମ୍ ସ୍ପେଣ୍ଡ କରିକି ବାସ୍ ଘରକୁ ପଳେଇ ଆସିଲେ ଭାଇ। ତ ଏଇ ଭିଡ଼ିଓରେ ଏତିକି। ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବ। Thank you.